ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଲା ଅଁଳା ନବମୀ। ପବିତ୍ର ଅଁଳା ନବମୀ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଦେଖିପାରୁଥିବେ, ଆମେ ସମସ୍ତେ ମନ୍ଦିର ଯାଇଥିଲୁ। ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ ଅଛି। ତ ଦର୍ଶନ ପାଇଁକି ଯାଇଥିଲୁ, ରାଧାଙ୍କ ପାଦ ଦର୍ଶନ କରିବା ପାଇଁକି। ଏଠି ଦୁଇ ଜଣ ନଣନ୍ଦ ମୋର ଅଛନ୍ତି, ତ ବଡ଼ ନଣନ୍ଦ ସେମାନେ। ତ ଏ ମାମୁଁଙ୍କ ଝିଅ। ତ ଆମେ ସମସ୍ତେ ମିଶିକି ଯାଇଥିଲୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ତ ମନ୍ଦିର ତ ଏମିତିରେ ବନ୍ଦ ଥିଲା, ତ ଯେହେତୁ ଯାଇଥିଲୁ, ଠାକୁରଙ୍କୁ ଦର୍ଶନ କଲୁ, ପାଦ ଦେଖାଯାଉଥିଲା। ତାପରେ ଅଁଳା ନବମୀରେ ପ୍ରତ୍ୟେକ ବର୍ଷ ତ ମାମୁଁଙ୍କ ଘରେ ରୋଷେଇବାସ ସବୁବେଳେ ହୁଏ। ତ ଅଁଳା ଗଛ ପାଖରେ ଭୋଗ ଲାଗେ। ଆଉ ଯେହେତୁ ଆଈ ଅଛନ୍ତି, ତ ଆଈଙ୍କ କାର୍ତ୍ତିକ ମାସ ଉପାସ କରନ୍ତି, କାର୍ତ୍ତିକ ମାସ ବ୍ରତ କରନ୍ତି। ତ ସେଥିପାଇଁକି ଘରେ ରୋଷେଇବାସ ହେଇକି ବହୁତ ଲୋକ ଆଗରୁ ଆସୁଥିଲେ, ଖାଇବା ପିଇବା ବହୁତ ଭଲ ହେଉଥିଲା। ଆପଣମାନଙ୍କ ସହିତ ମୁଁ ସେୟାର କରିଛି। କିନ୍ତୁ ଏବେ 2 ବର୍ଷ ହେଲାଣି ଯେହେତୁ ତାଙ୍କ ଦେହ ଟିକେ ଭଲ ରହୁନି, ତ ସେଥିପାଇଁକି ଖାଲି ଘର ଲୋକଙ୍କ ଭିତରେ ହିଁ ଖାଇବା ପିଇବା ହେଉଛି। ତ ସାଧାରେ ଏମିତି ଅଁଳା ନବମୀରେ ଯେମିତି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଶାଗ, ତ ସେଇ ସବୁ ଜିନିଷ ହିଁ ହେଉଥିଲା। ତ ଏଠି ମୁଁ ରୋଷେଇରେ ଟିକେ ହେଲ୍ପ କରିବାକୁ ଜଲ୍ଦି ଜଲ୍ଦି ସକାଳୁ ପଳେଇ ଆସିଥିଲି ଟିକେ। ତ ଏଠି ରୋଷେଇବାସ ସବୁ ମୋର ଷ୍ଟାର୍ଟ ହେଇଗଲାଣି। ରୋଷେଇବାସ ମାନେ ନାନୀ ରୋଷେଇ କରୁଛନ୍ତି, ମୁଁ ଜଷ୍ଟ ଟିକେ ହେଲ୍ପ କରିଦେଉଥିଲି। ଆଉ ମାଇଁ ହେରିକା ବି ପରିବାପତ୍ର ସବୁ କଟାକଟି କରିଦେଇଥିଲେ। ରୋଷେଇ ଦାୟିତ୍ୱ ନାନୀଙ୍କର ଆଉ ମାଇଁଙ୍କର ଥିଲା, ମୋର କାମ ଥିଲା ଖାଲି ହେଲ୍ପ କରିବା। ତ ନଡ଼ିଆ କରିବା, ଅଦା ଛେଚିବା, ଓଉ ଛେଚିବା, କଞ୍ଚା ଲଙ୍କା ବଛା ବଛି, ଶାଗ ବଛା ବଛି, ଶାଗ ଧୁଆ ଧୁଇ, ଏମିତି ଜଷ୍ଟ ଟିକେ ଟିକେରେ ମୁଁ ହେଲ୍ପ କରିଛି। ତ ଏଇଆ। ତ ଏଇଠି ଆମେ ଦୁଇ ଯା ଯାକ ବସିକି ଏଠି କଥାବାର୍ତ୍ତା ହେଇକି ସବୁ କାମ କରୁଥିଲୁ। ତ ମାଇଁ ଯାଇକି ଚୁଲି ପାଖରେ ଥିଲେ, ତ ସେ ସେଠି ଚୁଲିରେ ରନ୍ଧା ହେଲା ଅନ୍ନ ଆଉ ଡାଲମା ଆଉ ଖିଚଡ଼ି ମଧ୍ୟ ହେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇ ନେବି। ତ ଏଇଠି ମୁଁ ଯେତେବେଳେ କାମ କରୁଥିଲି, ଆପଣମାନଙ୍କ ସହିତ ମୁଁ ସେୟାର କରି ନେଉଛି। ତ ଏଇଠି ନଡ଼ିଆ ଭାଙ୍ଗିକି ଏଠି କୋରି ନେଉଛି। ତ ନଡ଼ିଆ ଆମର ପଡ଼ିବ, ଶାଗରେ ପଡ଼ିବ, ଖଟାରେ ପଡ଼ିବ, ତା ସହିତ ଡାଲମାରେ ମଧ୍ୟ ପଡ଼ିବ, ଖିଚଡ଼ିରେ ମଧ୍ୟ। ତ ଏଇଠି ନଡ଼ିଆ ଭାଙ୍ଗିକି ଏଇଠି ମୁଁ କୋରି ନେଉଛି। ତ I Hope ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିବ। ତ ଧୀରେ ଧୀରେ ତ ରେଗୁଲାର ହେବାରେ ଲାଗିଛି ମୁଁ, ତ ଦେଖାଯାଉ। ତ ବହୁତ ହାତ ପେନ୍ ହେଉଥାଏ, ବଟ୍ ତା ଭିତରେ ମୁଁ ସବୁ କାମ କଲି। ତ ଦେଖିପାରୁଥିବେ କେତେ ସ୍ପିଡ଼ରେ ମୁଁ ଏଠି ନଡ଼ିଆ କରୁଛି। ତ ଜଣେ ଜଣେ ଥାଆନ୍ତି ନା, ଜଣେ ନିଜ କୋରଣାରେ ଯେମିତି କରିଦେଇଥିବ, ଆଉ ଜଣଙ୍କ ଘରେ କୋରଣା କଲା ଟିକେ ପ୍ରୋବ୍ଲେମ୍ ହେଉଥିବ, ତ ସେଇଭଳିଆ। ତ ତାଙ୍କର ବହୁତ ଉଞ୍ଚା କୋରଣା ଥିଲା, ତ ଯେତେ ଜଲ୍ଦି ପାରିଲି ସେତେ ଜଲ୍ଦି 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 କରିଦେଉଥିଲି, କାହିଁକିନା ଲେଟ୍ ହେଇଯାଉଥିଲା, ଯେହେତୁ ଭୋକ ଲାଗିବା ଟାଇମ୍ ହେଇଯାଉଥିଲା। ଆଈଙ୍କୁ ବି ଭୋକ ଲାଗୁଥିଲା, ଯେହେତୁ ବୟସ୍କ ଲୋକ ହେଇଗଲେଣି, ତ ସେଥିପାଇଁକି। ତ ଦେଖିପାରୁଥିବେ ଏଠି ଆମର କାମ ଫାମ ଚାଲିଛି। ତାପରେ ସବୁ କାମ ସରିଗଲା ପରେ, ମାନେ କଟା ବଟା ସବୁ କାମ, ଛେଚା ଛେଚି ସବୁ କାମ ସରିଗଲା। ସବୁ ଜିନିଷ ରେଡ଼ି କରିକି ଦେଖିପାରୁଥିବେ ମୁଁ ରଖିଦେଲି। ତାପରେ ଘରକୁ ଭଲସେ ମୁଁ ଏଠି କ୍ଲିନ୍ କରିଦେଉଛି, ପୋଛିଦେଲି ବି ମଧ୍ୟ, ୟା ପରେ ମୁଁ ପୋଛିବି। ତ ଘରକୁ ଭଲସେ ତ କ୍ଲିନ୍ କରିବା ନିହାତି ଦରକାର, କାରଣ ସେଇଠି ଆମେ ଖାଇବା ପିଇବା ସେଇଠି ହିଁ ହେବ। ତ ନାନୀ ହେରିକା ଆସିଛନ୍ତି, ସେମାନେ ସବୁ ମନ୍ଦିରରେ ବସିଛନ୍ତି, ମୁଁ ହେଲ୍ପ କରିବାକୁ ପଳେଇ ଆସିଥିଲି। ତ ଦେଖିପାରୁଥିବେ। ତାପରେ ମୋତେ ଝିଅକୁ ଆଣିବାକୁ ଯିବାର ଅଛି, ଯେହେତୁ ଝିଅର ସେଦିନ ସ୍କୁଲ ଥିଲା, ତାକୁ ସକାଳେ ସ୍କୁଲ ଛାଡ଼ିଥିଲି, ତ ତାକୁ ଫେର ଆଣିବାକୁ ଯିବାକୁ ପଡ଼ିବ। ତ ଯେହେତୁ ଆଜି ଅଁଳା ନବମୀ ଥିଲା, ତ ସେଥିପାଇଁ ଟିକେ ମୁଁ ଶାଢ଼ୀ ପିନ୍ଧି ଦେଇଛି। ତ ମାମୁଁଙ୍କ ଘରକୁ ଆସିବାର ଥିଲା। ପ୍ରତ୍ୟେକ ଥର ତ ମୁଁ ଶାଢ଼ୀ ପିନ୍ଧିକି ମାମୁଁଙ୍କ ଘରକୁ ଆସେ, ଅଁଳା ନବମୀ ହଉ କି କେଉଁ ପୂଜା, ମାନେ ପୂଜାପୂଜି ଟାଇମ୍ରେ। ତ ନଚେତ୍ କେତେବେଳେ ଯଦି କିଛି ଏମର୍ଜେନ୍ସି ପଡ଼ିଲା, ତ ଯଦି ଡ୍ରେସ୍ ପିନ୍ଧିଥାଏ, ତ କେତେବେଳେ କେମିତି ମୁଁ ପଳାଏ। ତ ଏଇଆ, ନଚେତ୍ ମୁଁ ଶାଢ଼ୀ ପିନ୍ଧିକି ଆସେ। ତ ଦେଖିପାରୁଥିବେ ଏଠି ଅଗସ୍ତି ଶାଗ, ଫୁଲ ସବୁ ଥୁଆ ହେଇଛି। ଆକୁ ଟିକେ ଖାଲି ଛିଡ଼ା ହେଇଯାଇଛି, ବଛା ବଛି ହେଇନି। ଇଏ ଭଲସେ ବଛା ବଛି ହେବ, ଧୁଆ ଧୁଇ ହେବ, ମୋତେ କୁହାହେଇଛି। ତ ମୋତେ ଏଇ କାମ ଦିଆଯାଇଛି, ମୁଁ ତାକୁ ଧୁଆ ଧୁଇ ଭଲସେ ବଛା ବଛି କରିବି। ଆଉ କୋଶଳା ଶାଗ ମଧ୍ୟ ଧୁଆ ଧୁଇ କରିକି ଥୋଇବି, ବଛା ବଛି ହେଇଯାଇଥିଲା। ତ ନାନୀ ଏଠି ଛିଡ଼ା ହେଇକି କ୍ଷୀରି ବନଉଥିଲେ, ଆଉ ଗୋଟେ ପଟ ସାଇଡ଼୍ରେ ବୁଟ ହେରିକା ସିଝା ହେବ ବୋଲି ରେଡ଼ି ହେଉଥିଲା। ଆଉ ଏଠି ମୁଁ ଓଉ ହେରିକା ଛେଚି ଦେଉଛି ଟିକେ। ତ ଓଉ ଛେଚା ଲାଷ୍ଟରେ ହେବ, ଯେହେତୁ ଓଉ ଛେଚିକି ରଖିଲେ କଳା ପଡ଼ିଯିବ, ସେଥିପାଇଁ କି ଓଉ ବସିଲା, ତ ମଟର ବୁଟ ସିଝା ବସିଲା, ତାପରେ ଓଉ ଛେଚିକି ଏଠି ମୁଁ ରଖିଦେଲି। ତ ଦେଖିପାରୁଥିବେ ସବୁ ରେଡ଼ି ହେଇକି ଥୁଆ ହେଇଛି। ସୋ ବସ୍ ଦେଖିପାରୁଥିବେ କେତେ ସାରା ଢେର ସାରା କାମ। ତ ଅଁଳା ନବମୀ ଦିନ ମୋର ଏମିତି ହିଁ କିଛି କଟିଥିଲା। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ଚଉରା ଗଛ ପାଖରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ। ଏଇଠି କ୍ଷୀରି ବନା ଚାଲିଛି, ଆଉ ତା ସହିତ ଏଇଟା କ'ଣ ବସିଛି? ଏଇଟା କ'ଣ ମୁଗ?
ଏଇଟା ବୁଟ ବତୁରେଇଛି।
ସିଝା। ତ ଏଇଠି ଶାଗ ବଛା ଅଛି, ଅଗସ୍ତି ଶାଗ ଦେଖିପାରୁଥିବେ। କାମ ଚାଲିଛି।
ତ ଏବେ ଯିବି ଝିଅକୁ ଆଣିବା ପାଇଁ, ତାର ଟାଇମ୍ ହେଇଗଲାଣି। ଗରମ ଯେ ପ୍ରବଳ ଗରମ। ତ ସବୁ କାମ ସେପଟେ ସରିସାରିଲାଣି, ରୋଷେଇ ବି ଅଧା ଅଧି ହେଇସାରିଲାଣି, ଖାଲି ଭୋଗ ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଝିଅକୁ ଯାଇକି ନେଇକି ପଳେଇ ଆସେ। ତ ଭୋଗ ଲାଗିଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି। ଆଉ ଦୀପ ବି ରେଡ଼ି କରିକି ରଖିଛି। ତ ଅଁଳା ଗଛ ପାଖରେ ଆଜି ବସେଇବା କଥା, ତ ମୁଁ ଜାଣିନଥିଲି। ତ ଘରେ ସମସ୍ତେ କହିଲେ, ତ ମୁଁ ସେଥିପାଇଁ ଅଁଳା ଗଛ ପାଖରେ ଗୋଟେ ଦୀପଟେ ବସେଇବି। ମାମୁଁ ଘରେ ସମସ୍ତେ କହିଲେ, ଆଉ ଏପଟେ ବି କହିଲେ ସମସ୍ତେ ବି। ସୋ ଚାଲନ୍ତୁ, ପୁରା ଧଇଁ ସଇଁ ହେଇଗଲାଣି। ତ ଝିଅକୁ ଯାଇକି ସ୍କୁଲରୁ ନେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।